ଦିଲୀପ ରାଜା ଉପରେ ସନ୍ତୁଷ୍ଟ ହୋଇ ଇନ୍ଦ୍ର ଦେବତା କହିଲେ, ତମେ ଯାହା ମାଗୁଛ ମାଗ, ମୁଁ ତୁମର କଥାରେ ସନ୍ତୁଷ୍ଟ, ତୁମର ବାର୍ତ୍ତାରେ ସନ୍ତୁଷ୍ଟ, ତୁମର ଭକ୍ତିରେ ସନ୍ତୁଷ୍ଟ, ତମେ ଯାହା ମାଗୁଛ ମୋତେ ମାଗ।
ମାଗ।
ସେତେବେଳେ ଦିଲୀପ ପୁଣି ବୋଲନ୍ତି ବଚନ, ମୁଁ ଇନ୍ଦ୍ରପଦ ପାଇ ଇନ୍ଦ୍ର ରୂପ କରିଲି ଧାରଣ, ତେଣୁ ମୋତେ ଆଉ କିଛି ଲୋଡ଼ା ନାହିଁ ହେ ଇନ୍ଦ୍ର ରାଜନ, ଯାହା ଦେବ ମୋ ପୁତ୍ରକୁ ଦିହ ତତକ୍ଷଣ।
ଆଚ୍ଛା।
ମୋତେ ଆଉ କ'ଣ ଦରକାର ପ୍ରଭୁ? ମୁଁ ତ 100 ଥର ଅଶ୍ୱମେଧ ଯଜ୍ଞ କଲି, ସ୍ୱର୍ଗର ଇନ୍ଦ୍ର ହେଲି, ଇନ୍ଦ୍ରପଦ ପାଇଲି, ମୋତେ ଆଉ କ'ଣ ଦରକାର ପ୍ରଭୁ? ଯାହା ଦେବ ମୋ ପୁଅକୁ ଦିଅ, ମୋ ପୁଅକୁ ଆଶୀର୍ବାଦ କର ପ୍ରଭୁ।
କର।
ହେ ଇନ୍ଦ୍ର ଦେବତା, ମୋ ପୁଅକୁ ଆଶୀର୍ବାଦ କର। ସେତେବେଳେ କ'ଣ ହେଲା? ସେତେବେଳେ ରଘୁ ପୁଣି ଇନ୍ଦ୍ର ପାଦେ ପଡ଼ିଗଲେ, ଦୁଇ ବାହୁ ଧରି ଇନ୍ଦ୍ର ଉଠାଇ ଆଣିଲେ। ଲକ୍ଷ୍ୟ ଦେବ ମୋର ପଣ୍ଡିତ ବର୍ଗ, ଏବେ ହେଲା କ'ଣ?
କ'ଣ?
ନା, ଦୁଇ ବାହୁକୁ ଟେକି ଧରି ଇନ୍ଦ୍ର ଦେବତା ରଘୁଙ୍କୁ ଉଠାଇ ଆଣିଲେ। ନିଜର ଦୁଇ ବାହୁ ମଧ୍ୟରେ ତାକୁ ଭିଡ଼ି ଧରି କହିଲେ, ରେ ରଘୁ, ଆଜିଠାରୁ ତୁମର ନାମ ବିଖ୍ୟାତ ହେବ, ତୁମର ନାମରେ ଏ ବଂଶ ସ୍ଥାପିତ ହେବ, ତୁମ ପରେ ଯେତେ ରାଜା ଆସିବେ ରଘୁ ନାମରେ ନାମିତ ହେବେ, ରଘୁ ବଂଶ ବୋଲି ଆଜିଠାରୁ ଏ ବଂଶର ନାମ ହେବ। ସୂର୍ଯ୍ୟବଂଶ ଯିବ, ଆଜିଠାରୁ ରଘୁବଂଶ ହେବ। ସୂର୍ଯ୍ୟବଂଶ ଲୋପ ହେଲା, ରଘୁଙ୍କ ଠାରୁ ଇନ୍ଦ୍ରଙ୍କ ଆଶୀର୍ବାଦରୁ ରଘୁବଂଶ ସ୍ଥାପିତ ହେଲା। ଏଠି ରଘୁ ଆଜ୍ଞା, ରଘୁକୁ ରାଜା କରି ଦେଇଛନ୍ତି ଇନ୍ଦ୍ର ଦେବତା। ଦିଲୀପଙ୍କ ଆସନରେ ବସିଲେ ରଘୁ, ରଘୁ ହେଲେ ରାଜା। ସେ ଦିନଠାରୁ ରଘୁ ରାଜପଦ ପାଇଲେ, ରାଜ୍ୟ ଶାସନ କଲେ, ଅତି ସୁନ୍ଦର ଭାବରେ ରାଜ୍ୟକୁ ଚଳେଇ ଆସିଲେ ଆଜ୍ଞା। ଏମିତି କିଛି ଦିନ ବହିଗଲା ଆଜ୍ଞା। ବହିବା ପରେ କ'ଣ ହେଲା? ଏଠି ରଘୁଙ୍କର ଯେ ବିବାହ ସମୟ ହେଲା, ରଘୁଙ୍କର ବିବାହ ସମୟ ହୋଇଲା, ପଦ୍ମାବତୀ ରାଣୀ କି ବିବାହ କରିଲେ ହେଲା। ପଦ୍ମାବତୀ ରାଣୀ କି ଯେ ବିବାହ କଲେ ହେଲା। ରଘୁଙ୍କର ପତ୍ନୀ ହେଲେ ପଦ୍ମାବତୀ। ପଦ୍ମାବତୀ ରାଣୀଙ୍କୁ ରଘୁରାଜା ବିବାହ କଲେ। ବିବାହ ହେଲା, କିଛି ଦିନ ଘଟିଗଲା। କିଛି ଦିନ ଯିବା ଅନ୍ତରେ କ'ଣ ହୋଇଛି ଆଜ୍ଞା?
କ'ଣ ହୋଇଛି?
ସେହି ଅପୁତ୍ରିକ ଦୋଷ ଲାଗିଛି ରାଜା ମନରେ ବିରସ ହେଉଛି। ସେହି ଅପୁତ୍ରିକ ଦୋଷ ଲାଗିଛି ରାଜାଙ୍କୁ। ସେଇ ରଘୁରାଜା ମଧ୍ୟ ଅପୁତ୍ରିକ ଦୋଷରେ ଅଛନ୍ତି। କ'ଣ କଲେ ପୁତ୍ର ପ୍ରାପ୍ତ ହବ?
କ'ଣ କଲେ?
ଦିନକର ଘଟଣା ହୋଇଛି କ'ଣ? ଏ ବୀଣା ବଜାଇ ନାରଦ ଯେ ମୁନି, ବୀଣା ବଜାଇ ବଜାଇ ନାରଦ ମହାମୁନି
ହଉ ହଉ।
ରଘୁ ରାଜାଙ୍କ ନିକଟେ ପ୍ରବେଶିଲେ ଯାଇ। ରଘୁ ରାଜାଙ୍କ ନିକଟେ ପ୍ରବେଶିଲେ ଜାଣି। ଦିନେ ନାରଦ ମହର୍ଷି ଆସିଛନ୍ତି ଆଜ୍ଞା। ଦୁଇଟା ପ୍ରମାଣ, ଦୁଇଟା ପ୍ରବାଦ ଦେଉଛି, ଦୁଇଟା ପୁରାଣ। କିଏ କହିଲା ବଶିଷ୍ଠଙ୍କୁ ପଚାରିଛନ୍ତି ରଘୁରାଜା, ବଶିଷ୍ଠ କହିଛନ୍ତି ଆର ପ୍ରମାଣ। ଗୋଟେ ପୁରାଣ କହୁଛି ନାରଦ ମହାମୁନି ତାକୁ କିଛି କହିଛନ୍ତି। ଦୁଇଟା ପୁରାଣକୁ, ଯେଉଁ ପୁରାଣକୁ ଆପଣମାନେ ଲକ୍ଷ୍ୟ କରିବେ ଧରନ୍ତୁ ଆଜ୍ଞା। ଗୋଟେ ପୁରାଣ କହିଲା ବଶିଷ୍ଠ ମହାମୁନିଙ୍କର ଆଦେଶରେ ରଘୁରାଜାଙ୍କର ଅପୁତ୍ରିକ ଦୋଷ କେମିତି ପାର ହବ କହିଛନ୍ତି ବଶିଷ୍ଠ ମହାମୁନି। ଆଉ ଗୋଟେ ପୁରାଣ କହିଲା ନାରଦ ମହାମୁନି କହିଛନ୍ତି ଅପୁତ୍ରିକ ଦୋଷ କେମିତି ପାର ହବ।
କ'ଣ?
ଯୋଉ କଥାଟିକୁ ଆପଣମାନେ ଗ୍ରହଣ କରିବେ କରନ୍ତୁ ମୋର ପଣ୍ଡିତ ବନ୍ଧୁ। ଏବେ ଏଣେ ହେଉଛି କ'ଣ ନା, ସେତେବେଳେ ରଘୁ ରାଜାଙ୍କୁ ନାରଦ ମହାମୁନି ବୋଲନ୍ତି ବଚନ।
କ'ଣ?
କେଉଁପରି ହୋଇବ ତୁମ ସନ୍ତାନ ଜନ୍ମ?
ଆଚ୍ଛା ଆଚ୍ଛା।
ତମର କେମିତି ସନ୍ତାନ ହବ?
କିପରି?
ଆଜ୍ଞା, ରଘୁରାଜା କେତେ ଜଣଙ୍କୁ ବାହା ହେଲା ଜାଣିଛ? ରଘୁରାଜାଙ୍କର ସ୍ତ୍ରୀ କେତୁଟା ଆଜ୍ଞା?
ଗୋଟେ କି ଯୋଡ଼େ ହେଇଥିବ ଆଉ କେତୁଟା?
ହେଁ?
ଗୋଟେ କି ଯୋଡ଼େ ହେଇଥିବ।
ସେଠି 351 ରାଣୀ ତାଙ୍କର, 351 ରାଣୀ ତାହାଙ୍କର। କାହାଙ୍କ ଗର୍ଭରୁ ନହିଲା କୁମର, କାହାଙ୍କ ଗର୍ଭରୁ ନହିଲା କୁମର,